ସୁପ୍ରଭାତಂ ଛାତ୍ରାଃ। ଅନ୍ତର୍ଜାତ ସଂସ୍କୃତକାଳାଂଶେ ସର୍ବେଷାଂ କୃତେ ସୁସ୍ୱାଗତମ୍ ଅଭିନନ୍ଦनं ଚ। ଛାତ୍ରାଃ, ବୟं ସଂସ୍କୃତଭାଷା ଏବ ଆଦିଭାଷା। अस्माकं ତୃତୀୟ କକ୍ଷାୟାः ସରସ୍ୱତୀ ସଂସ୍କୃତଭାଷାସୋପାनं ଦଶମ ପାଠः। ଅହं ପୁସ୍ତକପଠनं କରିଷ୍ୟାମି, ୟୁୟं ପଠିଷ୍ୟଥ। ପିଲାମାନେ, ପୂର୍ବରୁ ଆମେ ସଂସ୍କୃତରେ ପାଠ କରିଥିଲେ। ଆଜି ମୁଁ ସଂସ୍କୃତକୁ ମାତୃଭାଷାରେ କହିବି, ତୁମେ ମନ ଦେଇ ଶୁଣ। ମାତୃଭାଷୟା ଅନୁବାଦಂ କୁରୁତ। ଏତତ୍ ପ୍ରାନ୍ତରମ୍, ଏହା ପଡ଼ିଆ। ପ୍ରାନ୍ତରେ ଧେନୁଃ ଚରତି, ପଡ଼ିଆରେ ଗାଈଟି ଚରୁଛି। ଏତତ୍ କିମ୍, ଏହା କ'ଣ? ପ୍ରାନ୍ତରେ କଃ ଚରତି, ପଡ଼ିଆରେ କିଏ ଚରୁଛି? ମନ୍ଦିରେ ଦେବଃ ଅସ୍ତି, ମନ୍ଦିରରେ ଦେବତା ଅଛନ୍ତି। ମନ୍ଦିରେ ପୂଜକଃ ପୂଜୟତି, ମନ୍ଦିରେ ପୂଜକ ପୂଜା କରୁଛନ୍ତି। ମନ୍ଦିରେ କଃ ଅସ୍ତି, ମନ୍ଦିରେ କିଏ ଅଛନ୍ତି? ମନ୍ଦିରେ କଃ ପୂଜୟତି, ମନ୍ଦିରରେ କିଏ ପୂଜା କରୁଛନ୍ତି? ବିଦ୍ୟାଳये ଆଚାର୍ଯ୍ୟଃ ଅସ୍ତି, ବିଦ୍ୟାଳୟରେ ଗୁରୁଜୀ ଅଛନ୍ତି। ବିଦ୍ୟାଳये ଆଚାର୍ଯ୍ୟଃ ଶିକ୍ଷାଦାनं କରୋତି, ବିଦ୍ୟାଳୟରେ ଗୁରୁଜୀ ପଢ଼ାଉଛନ୍ତି। ବିଦ୍ୟାଳये କଃ ଅସ୍ତି, ବିଦ୍ୟାଳୟରେ କିଏ ଅଛନ୍ତି? ବିଦ୍ୟାଳये ଆଚାର୍ଯ୍ୟं କିं କରୋତି, ବିଦ୍ୟାଳୟରେ ଗୁରୁଜୀ କ'ଣ କରୁଛନ୍ତି? ଜଲେ ମତ୍ସ୍ୟଃ ସନ୍ତରନ୍ତି, ପାଣିରେ ମାଛଟିଏ ପହଁରୁଛି। ଜଲେ ପଦ୍ମं ବିକଶତି, ପାଣିରେ ପଦ୍ମଫୁଲ ଶୋଭା ପାଉଛି। ଜଲେ କଃ ସନ୍ତରତି, ପାଣିରେ କିଏ ପହଁରୁଛି? ଜଲେ କିं ବିକଶତି, ପାଣିରେ କ'ଣ ଶୋଭା ପାଉଛି? ପିଲାମାନେ, ଏବେ ମୁଁ ଆଉ ଥରେ କହୁଛି, ତୁମେ ଶୁଣ। ମାତୃଭାଷୟା ଅନୁବାଦಂ କୁରୁତ। ଏତତ୍ ପ୍ରାନ୍ତରମ୍, ଏହା ପଡ଼ିଆ। ପ୍ରାନ୍ତରେ ଧେନୁଃ ଚରତି, ପଡ଼ିଆରେ ଗାଈଟି ଚରୁଛି। ଏତତ୍ କିମ୍, ଏହା କ'ଣ? ପ୍ରାନ୍ତରେ କଃ ଚରତି, ପଡ଼ିଆରେ କିଏ ଚରୁଛି? ମନ୍ଦିରେ ଦେବଃ ଅସ୍ତି, ମନ୍ଦିରରେ ଦେବତା ଅଛନ୍ତି। ମନ୍ଦିରେ ପୂଜକଃ ପୂଜୟତି, ମନ୍ଦିରରେ ପୂଜକ ପୂଜା କରୁଛନ୍ତି। ମନ୍ଦିରେ କଃ ଅସ୍ତି, ମନ୍ଦିରରେ କିଏ ଅଛନ୍ତି? ମନ୍ଦିରେ କଃ ପୂଜୟତି, ମନ୍ଦିରରେ କିଏ ପୂଜା କରୁଛନ୍ତି? ବିଦ୍ୟାଳये ଆଚାର୍ଯ୍ୟଃ ଅସ୍ତି, ବିଦ୍ୟାଳୟରେ ଗୁରୁଜୀ ଅଛନ୍ତି। ବିଦ୍ୟାଳये ଆଚାର୍ଯ୍ୟଃ ଶିକ୍ଷାଦାनं କରୋତି, ବିଦ୍ୟାଳୟରେ ଗୁରୁଜୀ ପଢ଼ାଉଛନ୍ତି। ବିଦ୍ୟାଳये କଃ ଅସ୍ତି, ବିଦ୍ୟାଳୟରେ କିଏ ଅଛନ୍ତି? ବିଦ୍ୟାଳये ଆଚାର୍ଯ୍ୟ କିं କରୋତି, ବିଦ୍ୟାଳୟରେ ଗୁରୁଜୀ କ'ଣ କରୁଛନ୍ତି? ଜଲେ ମତ୍ସ୍ୟଃ ସନ୍ତରତି, ପାଣିରେ ମାଛଟିଏ ପହଁରୁଛି। ଜଲେ ପଦ୍ମं ବିକଶତି, ପାଣିରେ ପଦ୍ମଫୁଲ ଶୋଭା ପାଉଛି। ଜଲେ କଃ ସନ୍ତରତି, ପାଣିରେ କିଏ ପହଁରୁଛି? ଜଲେ କିं ବିକଶତି, ପାଣିରେ କ'ଣ ଶୋଭା ପାଉଛି? ପିଲାମାନେ, ଯେତିକି ପଢ଼ିଲେ ତୁମେ ତାକୁ ବାରମ୍ବାର ପଢ଼ିବ, ମନ ଦେଇ ଶୁଣିବ। ଧନ୍ୟବାଦ।